ବାଲେଶ୍ୱର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅଫିସର କିରାଣୀଙ୍କ ଘରେ ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ କିରାଣୀ ପ୍ରଦୀପ ଦାସଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି। ଏକକାଳୀନ 6ଟି ସ୍ଥାନରେ ରେଡ୍ କରୁଛି ଭିଜିଲାନ୍ସ ଟିମ୍। ବାଲେଶ୍ୱର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଅଫିସର କିରାଣୀଙ୍କ ଘରେ ରେଡ୍ ଚାଲିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳର ଅଭିଯୋଗ ରହିଛି ତାଙ୍କ ବିରୁଦ୍ଧରେ ଏବଂ ଏ ଅଭିଯୋଗରେ କିରାଣୀ ପ୍ରଦୀପ ଦାସଙ୍କ ଘରେ ଭିଜିଲାନ୍ସ ରେଡ୍ କରୁଛି ଏବଂ ଏକକାଳୀନ 6ଟି ସ୍ଥାନରେ ରେଡ୍ କରୁଛନ୍ତି ଭିଜିଲାନ୍ସ ଟିମ୍। ସର୍ବେଶ୍ୱର ନାଥ ଉତ୍ତର ଓଡ଼ିଶା ମୁଖ୍ୟ ରହୁଛନ୍ତି ଆମ ସହିତ। ସର୍ବେଶ୍ୱର, ଇଏ କେତେ ଦିନର ଅଭିଯୋଗ ଆଙ୍କ ନାଁରେ ରହିଥିଲା? ଯୋଉ 6ଟି ସ୍ଥାନ କଥା କୁହାଯାଉଛି, କେଉଁ କେଉଁ ସ୍ଥାନରେ ବର୍ତ୍ତମାନ ରେଡ୍ ଚାଲିଛି?
ଦେଖନ୍ତୁ, 6ଟି ସ୍ଥାନ ନିଜ ଅଫିସର, ତାଙ୍କ ନିଜ ଯୋଉ ଅଫିସ ଚେମ୍ବର, ତା ସହିତ ଯୋଉ ଅଙ୍ଗାରଗଡ଼ିଆରେ ଗୋଟେ ଯୋଉଠି ସେ ରହନ୍ତି ତିନି ମହଲା କୋଠା, ତାପରେ ଖନ୍ତାପଡ଼ାରେ ତାଙ୍କ ଗୋଟେ ମାର୍କେଟ କମ୍ପ୍ଲେକ୍ସ, ଆଉ ଜଣେ ତାଙ୍କ ଭାଇଙ୍କ ଘରେ, ତାଙ୍କ ଶ୍ୱଶୁରଙ୍କ ଘର ନୀଳଗିରିରେ, ଏମିତି 6ଟି ଜାଗାରେ ରେଡ୍ ଚାଲିଛି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯାହା ମିଳିଛି ଯେ ଭିଜିଲାନ୍ସ ଏସପି କହୁଥିଲେ କୋଟିପତି କିରାଣୀ ଆମେ ନିଃସନ୍ଦେହରେ କୁହାଯାଇପାରିବ। ମାନେ ଯେ ପ୍ରଦୀପ ଦାସ। ଦେଖନ୍ତୁ, ଯୋଉ ହାଇସ୍କୁଲ ମାନଙ୍କରେ ଯୋଉ ନବୀକରଣ କରାଗଲା, ବହୁତ କିଛି ମାନେ ଖର୍ଚ୍ଚ ହେଇଛି, କୋଟି କୋଟି ଟଙ୍କା ଖର୍ଚ୍ଚ ହେଇଛି। ସେସବୁର ପିସି ଫିସି ସବୁ ନେଇକି ଏସବୁ ଏମିତି ତାଙ୍କର ଆଗରୁ ତାଙ୍କ ନାଁରେ ଅଭିଯୋଗ ଥିଲା। କିନ୍ତୁ ମାନେ ପୋଲିସ ଚାହୁଁଥିଲା, ମାନେ ଭିଜିଲାନ୍ସ ଚାହୁଁଥିଲା ଗୋଟେ ଠିକଣା ସମୟରେ ତାଙ୍କୁ ଯେମିତି ତଥ୍ୟ ହାତକୁ ଆସିବା ପରେ ରେଡ୍ କରିବ। କିନ୍ତୁ ଆଜି ଯେହେତୁ 6ଟି ସ୍ଥାନରେ ଏକା ସ୍ଥାନରେ ରେଡ୍ ହେଇଛି, ତାପରେ ତାଙ୍କର ଯୋଉ ମାନେ ବ୍ୟାଙ୍କ ବାଲାନ୍ସ LICରେ କେତେ ରହିଛି ସେ ସବୁ 10ଟା ପରେ ଜଣା ପଡିବ। କିନ୍ତୁ ତାଙ୍କ ଘରେ ଆଜି ମାନେ ଏକା ସାଙ୍ଗରେ ଯୋଉ ମାନେ 6ଟି ଜାଗାରେ ଚଢଉ ହଉଛି, ସେଥିରେ 2 ଜଣ ଆଡିସନାଲ ଏସପି, 4 ଜଣ ଡିଏସପି, 7 ଜଣ ଇନ୍ସପେକ୍ଟର, 5 ଜଣ ଏଏସଆଇ ସମେତ ଅନେକ କନଷ୍ଟେବଳ ମଧ୍ୟ ନିୟୋଜିତ ଅଛନ୍ତି। କିନ୍ତୁ ରେଡ୍ ଚାଲିଛି। ଆଉ ମାନେ 10ଟା 11ଟା ଭିତରେ ସବିଶେଷ ତଥ୍ୟ ଭିଜିଲାନ୍ସ ଏସପି ଦେଇଦେବେ ଯେ କଣ କଣ ସବୁ ମିଳିଲା, କୋଉ କୋଉ ଜାଗାରେ ଅଛି। କିନ୍ତୁ ଯେତିକି ବର୍ତ୍ତମାନ ଆପଣ ଯୋଉଟା ଦେଖାଯାଉଛି, ଯୋଉଟା ତିନି ମହଲା କୋଠା କୁହନ୍ତୁ, ବାଲେଶ୍ୱର ସହର ଅଙ୍ଗାରଗଡ଼ିଆରେ ଯୋଉଟା ରହିଛି, ତା ସହିତ ଖନ୍ତାପଡ଼ାର ମାର୍କେଟ କମ୍ପ୍ଲେକ୍ସ, ସେତିକି ଜଣାପଡୁଛି କୋଟିପତି କିରାନୀ। ତେବେ ତାଙ୍କର ମାନେ ସୋର୍ସ ଅଫ ଇନକମ କଣ କଣ ରହିଛି, କିଭଳି ଭାବରେ ସେମାନେ ଟଙ୍କା ସେ ଠୁଳ କରୁଛନ୍ତି, ଇଏ କରୁଛନ୍ତି, କଣ ସେମାନେ ଇନକମ ଟ୍ୟାକ୍ସ ଇଏ କରୁଛନ୍ତି, ତାଙ୍କ ପତ୍ନୀଙ୍କ ନାଁରେ କଣ କିଛି ବିଜନେସ ଦେଖାଉଛନ୍ତି କି ନାହିଁ, ସେସବୁର ମାନେ ତଥ୍ୟ।
ବିଲକୁଲ, ତଥ୍ୟ ପ୍ରମାଣ କଣ ଦେଇପାରୁଛନ୍ତି ନିଜ ସମ୍ପତ୍ତିର, ତା ଉପରେ ବି ନଜର ରହିଛି ଯାହା ଆପଣ କହୁଛନ୍ତି। ଏବଂ ଭିଜିଲାନ୍ସ ବିଭାଗର କହିବା କଥା କୋଟିପତି କିରାଣୀ ଆମେ କହିପାରିବା, କାହିଁକିନା ବର୍ତ୍ତମାନ ସୁଦ୍ଧା ବି ଅନେକ ଗୁଡ଼ିଏ ତଥ୍ୟ ଭିଜିଲାନ୍ସ ଟିମ୍ ହାତରେ ଲାଗି ସାରିଲାଣି, କିନ୍ତୁ ସବିଶେଷ ତଥ୍ୟକୁ ବି ଅପେକ୍ଷା କରିବା ପାଇଁ ରହିଛି। ସର୍ବେଶ୍ୱର ନାଥ ଉତ୍ତର ଓଡ଼ିଶା ମୁଖ୍ୟ ରହିଥିଲେ, ଅଧିକ ସୂଚନା ଆମକୁ ଖବର ଉପରେ ଦେଉଥିଲେ।